ଆଜି ଢେଙ୍କାନାଳରେ କେଉଁ ଭଳିଆ କାଳବୈଶାଖୀ ବର୍ଷା ହେଉଛି ଦେଖନ୍ତୁ। ବର୍ଷା ତ ସବୁଆଡ଼େ ହେଉଛି, କିନ୍ତୁ ମୁଁ ଏ ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ମାନେ ପାହାଡ଼ ଉପରେ ବାଦଲ କେମିତି ଚାଲୁଛି ଦେଖନ୍ତୁ। ତ ସେଇ ଦୃଶ୍ୟଟିକୁ ମୁଁ ଦେଖେଇବି, ଆପଣମାନେ ଟିକେ ଦେଖିବେ। ମାନେ ରୋଡ଼ ସାଇଡ଼ରେ ପାହାଡ଼ଟି ହେଇଛି, କେଉଁଭଳି ଭାବରେ ଦେଖନ୍ତୁ ପାହାଡ଼ ଉପରେ ବାଦଲ ଯାଉଛି। ତ ମୋର ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ସୁନ୍ଦର ଦୃଶ୍ୟ ଉପଲବ୍ଧ କରନ୍ତୁ। ବାহ, କି ଦୃଶ୍ୟ ଦେଖୁଛନ୍ତି ତ? ଦେଖନ୍ତୁ। ଏବେ ଦେଖିପାରୁଥିବେ କେମିତି ବର୍ଷାର ବାଦଲ ଚାଲୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପାହାଡ଼ ଉପରେ କେମିତି ଦେଖନ୍ତୁ ବାଦଲ, ମାନେ ଗଛ ଆଉ ଦିଶୁନାହିଁ। ତ ଭାବନ୍ତୁ କେତେ ଏଇ ଜାଗାରେ ମଜା ଲାଗୁଥିବ। ମାନେ ଦେଖନ୍ତୁ ପାହାଡ଼ କରରେ କିନା NH 5, ଯେଉଁଟା ଆମର ମଙ୍ଗୁଳିରୁ ଯାଇଛି ସମ୍ବଲପୁର ରାସ୍ତା। ତ ଗାଡ଼ି ଘୋଡ଼ା ବି ଚାଲିଛି, ବର୍ଷା ବି ଜୋର ହେଉଛି। ଆଉ ପାହାଡ଼ ଉପରେ କେମିତି ମେଘ ବାଦଲର ବର୍ଷା କେମିତି ଚାଲୁଛି ଦେଖନ୍ତୁ।